ଏ ହେଉଛି ସେ କ୍ରାଇମ୍ ସିନ୍, ଯେଉଁ ଜାଗାରେ କି ଯେଉଁ ମୋ ପିଠାର ଏମାନେ କାମ କରନ୍ତି, ସେ ସଂସ୍ଥାରେ ଏମାନେ କାମ କରନ୍ତି। ଘର ଭିତରେ ପିଠା ବି ତିଆରି ହେଇଥିଲା, କିନ୍ତୁ ଯେହେତୁ ଗୋଟେ କ୍ରାଇମ୍ ସିନ୍ ଡିଷ୍ଟର୍ବ ହେବ, ସେଥିପାଇଁ ୟାକୁ ଘରଟିକୁ ସିଲ୍ କରାଯାଇଛି। ଆଉ ଏବେ ସାଇଣ୍ଟିଫିକ୍ ଟିମ୍ ଆସିକି ଘଟଣାସ୍ଥଳରେ ପହଞ୍ଚିବ। ନିଜେ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟରଙ୍କ ସମେତ ଖାରବେଳ ନଗର ଥାନା ପୁଲିସ ଏବେ ଏ ଜାଗାକୁ ଜଗିକି ରହିଛନ୍ତି। ଗୋଟେ ସନ୍ଦେହ ବଢୁଛି ଯେ ଦୁଇ ଜଣ ଯୁବକଙ୍କର ଏକକାଳୀନ ମୃତ୍ୟୁ କେମିତି ହେଲା, ଯଦି ଏହା ଗୋଟେ ହତ୍ୟାକାଣ୍ଡ କି, ସେ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଯେଉଁ ସମୟରେ ଦୁଇ ଜଣ ଯାକ ଘର ଭିତରେ ଖାଇ ପିଇକି ଶୋଇଥିଲେ, ସକାଳ ସମୟରୁ ତାଙ୍କର ପାଟିରେ କିଛି ଫେଣ ଦେଖିବାକୁ ମିଳିଥିଲା, କିନ୍ତୁ ଯେଉଁ କ୍ରାଇମ୍ ସିନ୍ଟି ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଡିଷ୍ଟର୍ବ ହେଇନଥିଲା, ଯୋଉଥିପାଇଁ କି ସନ୍ଦେହ ବଢୁଛି ସେମାନେ କେଉଁ ଅବସ୍ଥାରେ ସେଠି ଥିଲେ ଏବଂ କେଉଁ ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ନିଆଗଲା। ସେମାନଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲକୁ ତାଙ୍କ ମୃତଦେହକୁ ନିଆଯାଇଛି। ତେବେ ମୃତଦେହକୁ କିଏ ପ୍ରଥମେ ଦେଖିଥିଲେ? କିଏ କବାଟ ଭିତର ପଟୁ ବନ୍ଦ ଥିଲା ନା ବନ୍ଦ ନଥିଲା? ଯଦି ବନ୍ଦ ଥିଲା, କିଏ କବାଟ ଭାଙ୍ଗିଲା? ଯଦି ବନ୍ଦ ନଥିଲା, କାହିଁକି ଜଣେ ଦେଖିଲେ ଏବଂ ହଠାତ୍ ନିଜେ ନିଜ ଆଡୁ ନେଇକି ଥାନାକୁ ଗଲେ ବା ହସ୍ପିଟାଲକୁ ଗଲେ, ସେ ନେଇକି ମଧ୍ୟ ଖୋଲତାଡ଼ କରାଯିବ। ସାର୍, ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ କ'ଣ କହୁଛି? ଆପଣ ଏବେ ସାଇଣ୍ଟିଫିକ ଟିମ୍ ସହିତ ଇନଭେଷ୍ଟିଗେସନ କରିବେ କି ସାର୍?
ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ଘଟଣାସ୍ଥଳକୁ ଆସୁଛନ୍ତି। ଆସିଲେ ସେମାନେ ସେମାନଙ୍କ ପ୍ରେଜେନ୍ସରେ ସ୍ପଟକୁ ଆମେ ଭିଜିଟ୍ କରିବୁ।
ସାର୍, ସନ୍ଦେହ କ'ଣ ବଢୁଛି, କୋଉ ଦିଗରୁ?
ଦେଖନ୍ତୁ, ମୁଁ ଏବେ ପ୍ରାଥମିକ ପର୍ଯ୍ୟାୟ ହିଁ ଅଛି, ତ ଏବେଠୁ କିଛି କହିହେବନି।
ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଉଛି, ସନ୍ଦେହ ବଢୁଛି ଏବଂ ଯେହେତୁ ପ୍ରାଥମିକ ଅନୁସନ୍ଧାନ ବର୍ତ୍ତମାନ ସୁଦ୍ଧା ଚାଲିଛି, କିଛି କହିପାରିବେ ନାହିଁ। କିନ୍ତୁ କ୍ରାଇମ୍ ସିନ୍କୁ ସିଲ୍ କରାଯାଇଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିବ। ସାଇଣ୍ଟିଫିକ ଟିମ୍ ପହଞ୍ଚି ବହୁତ ଗୁଡ଼ିଏ ନମୁନା ସେ ଜାଗାରୁ ସଂଗ୍ରହ କରିବ। ଏଠି ଘଟଣା କ'ଣ ଘଟିଲା, ସବୁଦିନ ଭଳି ଖାଇଲେ ପିଇଲେ, ହସ ଖୁସିରେ ଶୋଇଲେ, ଲୋକମାନେ ଯାହା ଦେଖିଛନ୍ତି ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ବୟାନକୁ ରେକର୍ଡ କରୁଛି। କ'ଣ ଜାଣିଛନ୍ତି ସେମାନେ ତାଙ୍କ ବାବଦରେ ଏବଂ କ'ଣ ଜାଣିନାହାନ୍ତି, ସେ ବାବଦରେ ଏବେ ପଚରା ଉଚରା କରାଯାଉଛି। ଯେଉଁ ଯେଉଁ ଲୋକମାନେ ତାଙ୍କୁ ଶେଷ ଥର ପାଇଁ ଦେଖିଥିଲେ, ସେମାନଙ୍କ ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ଯେଉଁ ଲୋକ କାମ କରୁଥିଲେ ସେମାନେ କିଏ ଏବଂ ତାଙ୍କ ଘର କୋଉଠି, ସେ ବାବଦରେ ମଧ୍ୟ ବର୍ତ୍ତମାନ ତଥ୍ୟ ସଂଗ୍ରହ କରୁଛି ପୋଲିସ। ବିଶେଷ କରିକି ଗୋଟେ ବଡ଼ କଥା ହେଉଛି ଯେ ଜଣେ କି ନୁହନ୍ତି, ଦୁଇ ଦୁଇ ଜଣ ଗୋଟେ ଘର ଭିତରେ ଥିଲେ ଏବଂ ହଠାତ୍ ତାଙ୍କର ଏମିତି ଆକସ୍ମିକ ଭାବରେ ତାଙ୍କର ମୃତ୍ୟୁ ହେବାକୁ ସହଜରେ କେହି ସନ୍ଦେହ ବି କରୁନାହାନ୍ତି ବା ସହଜରେ ତାକୁ ସେ ଘଟଣାଟିକୁ ସହଜରେ କେହି ଆକ୍ସେପ୍ଟ କରିପାରୁନାହାନ୍ତି। ଏବେ ପଚରା ଉଚରା କରିବା ସହିତ ତାଙ୍କର ନାଁ ଗାଁ ମଧ୍ୟ ଲେଖାଯାଉଛି। ଆଜ୍ଞା, ଆପଣ ତାଙ୍କୁ ଚିହ୍ନିଛନ୍ତି ଯାହାର ମୃତ୍ୟୁ ହେଇଛି?
ନାଇଁ, ସେ ପିଲାଙ୍କୁ ଚିହ୍ନିନି। ଯିଏ କିନ୍ତୁ ରେଣ୍ଟ ନେଇଥିଲେ ସିଏ ମୋ କଜନ୍ ଶଳା।
ଆପଣଙ୍କର କ'ଣ ତାଙ୍କ ନାଁ?
ଅରବିନ୍ଦ ଆଉ ସୌମ୍ୟ।
ଏ ଦି ଜଣ ଆପଣଙ୍କର ରିଲେଟିଭ?
ଦି ଜଣ ନାଇଁ, ଜଣେ ହେଉଛନ୍ତି ସୌମ୍ୟରଞ୍ଜନ ଯିଏ, ସେ ହେଉଛନ୍ତି ମୋ ଶଳା, ଆଉ ଅରବିନ୍ଦ ଯିଏ ସେ ତାଙ୍କ ଫ୍ରେଣ୍ଡ।
କେମିତି ଆଜ୍ଞା, ଆପଣ କ'ଣ ରିପୋର୍ଟ ବର୍ତ୍ତମାନ ଦେବେ?
ରିପୋର୍ଟ ସାର୍ ହେଉଛି ଏଇଆ ଯେ ମୁଁ ମର୍ଣ୍ଣିଂ ୱାକ୍ ସାରିକିରି 8ଟା ବେଳକୁ ଆସିକି ମୋ ଝିଅକୁ ଯେତେବେଳେ ପ୍ରିପାରେସନ୍ କଲି ସ୍କୁଲ ଯିବା ପାଇଁ, ତ ମୋତେ ତଳୁ ସାଉଣ୍ଡ ଆସିଲା। ଓକେ, ସୋ ତଳୁ ଯେତେବେଳେ ସାଉଣ୍ଡ ଆସିଲା, ତାପରେ ମୋ ୱାଇଫ୍ ମୋତେ କହିଲେ କି ଆଉ ତଳେ କ'ଣ ସାଉଣ୍ଡ ହେଉଛି, ଟିକେ ଚେକ୍ କରିଦିଅନ୍ତୁ। ତ ମୁଁ ତଳକୁ ଆସିଲା ପରେ ସେ କବାଟଟା ଆକ୍ଚୁଆଲି ଭିତର ପଟୁ ଲକ୍ ଥିଲା, ତ ପଛପଟେ ଆଉ ଗୋଟେ ଡୋର୍ ଅଛି। ତ ସେ ସୌମ୍ୟ ଯିଏ, ସେ ପଛପଟେ ଯାଇକିରି ଖୋଲିଲେ ଡୋର୍ଟା। ଖୋଲିଲା ବେଳକୁ ଦି ଜଣ ଯାକ ଶୋଇଛନ୍ତି ଆଜ୍ ୟୁଜୁଆଲ୍, ମାନେ ନର୍ମାଲ। ଜଣଙ୍କ ହାତ ଏଇଠି ଅଛି, ଆଉ ଜଣଙ୍କର ବି ହାତ ଏଇଠି ଅଛି, ମାନେ କିଛି ପୋଜିସନ୍ ଚେଞ୍ଜ ହେଇନି, ବଟ୍ ତାଙ୍କ ପାଟିରୁ ଫେଣ ବାହାରୁଥିଲା। ତ ଯେତେବେଳେ ଫେଣ ବାହାରୁଥିଲା, ଆମେ ସେ ପିଲା ଯାଇକି ତାକୁ ପୁସ୍ କଲା। ପୁସ୍ କଲା ପରେ ପାଣି ଫାଣି ଛଟା ଛଟା ହେଲା, ସେ ସେମିତି କିଛି ରେସ୍ପନ୍ସ ଦେଲେନି। ତାପରେ ମୁଁ କହିଲି କି ଇମିଡ଼ିଏଟଲି ଆମ୍ବୁଲାନ୍ସକୁ ଡକେଇକିରି ଆଗ ଚେକଅପ୍ଟା ଷ୍ଟାର୍ଟ କରିଦିଅ। ସେ ତାପରେ ଆମ୍ବୁଲାନ୍ସକୁ ଡକେଇକି ନେଇଗଲେ।
ଆପଣଙ୍କର ସନ୍ଦେହ କ'ଣ ବଢୁଛି ଆଜ୍ଞା? ଆପଣ ବର୍ତ୍ତମାନ କ'ଣ ଭାବୁଛନ୍ତି, କିଏ ଏକ ହତ୍ୟା କରିଥାଇ ବି ପାରେ?
ନା ନା ସାର୍, ମୁଁ ଯେତିକି ଜାଣିଛି ସେମାନେ ଆକ୍ଚୁଆଲି ସାର୍ ଦେଖନ୍ତୁ, ତାଙ୍କୁ ମୁଁ ତ କ୍ଲିୟର କହିପାରିବିନି କାହା ବିଷୟରେ।
ଥର ପାଇଁ କିଏ କଥା ତାଙ୍କ ସାଙ୍ଗରେ କିଛି କଥା ଆପଣ ହେଇଛନ୍ତି?
ନା,
ଘର ଲୋକ, ଆପଣ ପରିବାର ଲୋକ କ'ଣ କଥା ହେଇଛନ୍ତି?
ନା, ମୋ ପରିବାର ସହିତ ତାଙ୍କର କୌଣସି ଲିଙ୍କ ନାହିଁ। ମୁଁ ଆକ୍ଚୁଆଲି 11:30 ସୁଦ୍ଧା ମୁଁ ଗେଟ୍ ତାଲା ପକାଏ। ତାପରେ ସେମାନେ ଯେହେତୁ ବାହାରେ ଷ୍ଟ୍ରିଟ୍ ଫୁଡ଼ରେ କାମ କରୁଛନ୍ତି, ସେମାନଙ୍କ ପାଖରେ ଅଲରେଡ଼ି ଗୋଟେ ଚାବି ଅଛି। ଯେହେତୁ ପିଲା ବାହାରେ ରହୁଛନ୍ତି, ସେମାନେ କେତେବେଳେ ଆସିକି ରୁହନ୍ତି ସେଇଟା ମୁଁ ଇଏ କରେନି। କିନ୍ତୁ ମୋ ଟାଇମ୍ ହେଲା 11:30 ସୁଦ୍ଧା ମୁଁ ଗେଟ୍ଟାକୁ ଲକ୍ କରିଦିଏ।
ଶେଷ ଥର ପାଇଁ କେତେବେଳେ ଦେଖିଥିଲେ ତାଙ୍କୁ ଆପଣ?
ସାର୍, ମୁଁ ମାନେ ବିଗତ ୱାନ୍ ଇୟର ପର୍ଯ୍ୟନ୍ତ ତାଙ୍କୁ ଦେଖିନି। ମାନେ କ'ଣ କହିଲେ, ମୁଁ ମୋ ବାଟରେ ବାହାରେ, ମୋ ଛୁଆକୁ ଛାଡ଼ିକି ମୁଁ ମୋର ଅଫିସ୍ ଯାଏ ହେରି। ସେମାନେ ପଛରେ ରୁହନ୍ତି, ସେମାନେ ଆସନ୍ତି କେତେବେଳେ। ଆକ୍ଚୁଆଲି ଜାଣିଛି ଯେ ସେମାନେ 6:30ରୁ 7ଟା ଭିତରେ ତାଙ୍କ
ଏଇ ଯୋଉ ରୁମରୁ ବାହାରିଛି, ଏ ରୁମରେ କ'ଣ କରନ୍ତି ସେମାନେ?
ସାର୍, ସେମାନେ ଆକ୍ଚୁଆଲି ସେଠି ଗୋଟେ ପିଠା, ମୋ ପିଠା ବୋଲି ଗୋଟେ ଆପଣ ଜାଣିଥିବେ, ମୋ ପିଠାର ସେମାନଙ୍କର ଯେଉଁ ଷ୍ଟ୍ରିଟ୍ ଫୁଡ଼ କରନ୍ତି, ସେଠି ମାନେ ପ୍ରଡକ୍ସନ୍ କରନ୍ତି। ବଟ୍ ରାତିରେ ଆସିକିରି ଦି ଜଣ, ଜଣେ, ବେଳେବେଳେ କେହି ବି ରୁହନ୍ତିନି।
ତ ଗୋଟେ ସନ୍ଦେହ ବଢିବା ବି ସ୍ୱାଭାବିକ କଥା।
ହଁ ସାର୍, ସନ୍ଦେହ ଜିନିଷ ହେଉଛି, ମୁଁ ଭାବୁଛି ଯେ ମେ ବି ସେମାନେ କିଛି ଇଏ କରିଛନ୍ତି କି, ମାନେ ଯଦି ବେଶୀ ଗରମ ହେଉଛି, ସେମାନେ କିଛି ନେଇଥିବେ କି କ'ଣ ନେଇଥିବେ।
ପୋଲିସ ଇନଭେଷ୍ଟିଗେସନ ସେ ଦିଗରୁ କରୁଛି। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ସନ୍ଦେହ ତ ବଢୁଛି, ପ୍ରକୃତରେ ଘଟଣାକ୍ରମ କ'ଣ ଘଟିଥିଲା ଏବଂ କେମିତି ଦୁଇ ଜଣଙ୍କର ମୃତଦେହ ଗୋଟେ ଘର ଭିତରୁ ମିଳିଲା ସେ ଦିଗରୁ।
ଠିକ ଅଛି ସୌଭାଗ୍ୟ, ଆମେ ଆସିବୁ, ଆଲୋଚନା କରିବୁ। ଯୋଉଠି ଘର ଭଡ଼ା ନେଇଥିଲେ, ଆଲୋଚନା କରୁଥିଲେ ଏବଂ ପ୍ରତିକ୍ରିୟା ତାଙ୍କର ନେଉଥିଲେ। ମୁଁ ଆସିବି, ଆଲୋଚନା କରିବି। ସୌଭାଗ୍ୟ ଆମ ସହିତ ଯୋଡ଼ି ହେଇଥାନ୍ତେ। ବଡ଼ ଖବର ଭୁବନେଶ୍ୱରରେ, ଯୋଉଠି ରାତି ଅଧରେ ଏଭଳି ଏକ ଘଟଣା ଘଟିଛି। ଶୋଇଥିଲେ ଏବଂ ହଠାତ୍ ସକାଳୁ ଉଠିଲା ବେଳକୁ ମରଶରୀର ମିଳିଥିଲା ଦୁଇ ଜଣଙ୍କର, ଯୋଉ ଦୁଇ ଜଣ ମୋ ପିଠାରେ କାମ କରୁଥିଲେ ଏବଂ ଏ ଘଟଣାକୁ ନେଇକି ଏବେ ତନାଘନା ଆରମ୍ଭ କରିଦେଇଛି ପୋଲିସ।